ମାଲକାନଗିରି ସିମାନ୍ତରେ ମାଓ ଆତଙ୍କ। ପୁଣି ଜଣେ ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ବିଧାନସଭା ନିର୍ବାଚନକୁ ବିରୋଧ କରି ଗୋଟିକ ପରେ ଗୋଟିଏ ମୁଣ୍ଡ ଗଡ଼ାଇ ଚାଲିଛି ଲାଲବାହିନୀ। ନିର୍ବାଚନକୁ ବିରୋଧ କରିବା ସହ ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମାଓବାଦୀ। ଗତକାଲି ସୁକମା ଜିଲ୍ଲା ଫୁଲବାଗଡ଼ି ଥାନା ଅନ୍ତର୍ଗତ ବୋଡ଼କୋ ଗ୍ରାମ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ଧୁରୁବା କଲୁମଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ଗତ କିଛିଦିନ ପୂର୍ବେ ଧୁରୁବାଙ୍କ ଭାଇଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଥିଲା ଲାଲବାହିନୀ। ମାଲକାନଗିରି ସୀମାନ୍ତରେ ମାଓ ଆତଙ୍କ। ପୁଣି ଜଣେ ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ବିଧାନସଭା ନିର୍ବାଚନକୁ ବିରୋଧ କରି ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ାଇ ଚାଲିଛି ଲାଲବାହିନୀ। ନିର୍ବାଚନକୁ ବିରୋଧ କରିବା ସହ ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛି ଲାଲବାହିନୀ। ଗତକାଲି ସୁକମା ଜିଲ୍ଲା ଫୁଲବାଗଡ଼ି ଥାନା ଅନ୍ତର୍ଗତ ବୋଡ଼କୋ ଗ୍ରାମ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ଧୁରବା କଲୁମଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ଗତ କିଛିଦିନ ପୂର୍ବେ ଧୁରୁବାଙ୍କ ଭାଇଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଥିଲା ଲାଲବାହିନୀ। ଗୋପୀକୃଷ୍ଣ ପଟ୍ଟନାୟକ ଆମ ରିପୋର୍ଟର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗୋପୀକୃଷ୍ଣ, ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବର୍ବର କାଣ୍ଡ ଘଟାଉଛନ୍ତି ମାଓବାଦୀ ଏବଂ ସରପଞ୍ଚଙ୍କ ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ପୁରା ଘଟଣା କ'ଣ ରହିଥିଲା?
କହିପାରିବା କାଦମ୍ବରୀ, ମାଲକାନଗିରି କଥା କୁହାଯାଉ କିମ୍ବା ସୀମାନ୍ତବର୍ତ୍ତୀ ସୁକୁମା ଅଞ୍ଚଳ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁକୁମା ଜିଲ୍ଲାରେ ଆଉ ଏକ ମାସ ମଧ୍ୟରେ ତାଙ୍କର ବିଧାନସଭା ନିର୍ବାଚନ ଚାଲିଛି। ବର୍ତ୍ତମାନ ରାଜନୈତିକ ସରଗରମ ରହିଛି ମାହୋଲ। ତେବେ ଆତଙ୍କିତ ହୋଇ ପଡିଛନ୍ତି ପ୍ରାର୍ଥୀମାନେ। ଯାହାକି ଆଜିର ଘଟଣା ଦେଖନ୍ତୁ, ଧୁରୁବା କାଲମୁ ଯିଏକି ସୁକୁମା ଜିଲ୍ଲାର ଜଣେ ପୂର୍ବତନ ସରପଞ୍ଚ ଥିଲେ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ୱାମୀ ମଧ୍ୟ, ଗୋଟିଏ ପରେ ଗୋଟିଏ ଯୋଉ ଲୋକ ପ୍ରତିନିଧିଙ୍କର ମୁଣ୍ଡ ଗଡାଇ ଚାଲିଛନ୍ତି। ଆପଣ ଚିରାଚରିତ ଭାବେ ମାଲକାନଗିରି କୁହାଯାଉ କିମ୍ବା ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯୋଉ ନିର୍ବାଚନକୁ ଲାଲ ବାହିନୀ ପ୍ରଥମରୁ ହିଁ ବିରୋଧ କରି ଆସୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆତଙ୍କିତ ହୋଇପଡୁଛି। ସ୍ପଷ୍ଟ ଭାବରେ ସେମାନେ ଲେଖିଛନ୍ତି ବ୍ୟାନର ପୋଷ୍ଟର, ଆପଣ ଦେଖିପାରୁଥିବେ ବ୍ୟାନର ପୋଷ୍ଟର ସ୍ପଷ୍ଟ ଉଲ୍ଲେଖ ରହିଛି, ଭାଜପା ସରକାରଙ୍କୁ ସେମାନେ ଦୃଢ ବିରୋଧ କରୁଛନ୍ତି ଏବଂ ନିର୍ବାଚନରେ ଯେକୌଣସି ପ୍ରାର୍ଥୀ ଯଦି ପ୍ରତିଦ୍ୱନ୍ଦିତା କରେ ତାହେଲେ ଯୋଉ ପ୍ରଜା କୋର୍ଟ ମାଧ୍ୟମରେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମଧ୍ୟ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ତେବେ ଦେଖନ୍ତୁ, ଦୁଇ ଜଣ ଲୋକ ପ୍ରତିନିଧି ମଧ୍ୟ ହତ୍ୟା କରାଯାଇଛି। ଗତ କିଛି ମାସ ପୂର୍ବେ ଆପଣ ଗତ ମାସରେ ମଧ୍ୟ ଯୋଉ ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଆରୁକୁ ଯୋଉ ରହିଛି, ଆରୁକୁର ବିଧାୟକ ଏବଂ ଜଣେ ତେଲୁଗୁ ଦେଶମ ପାର୍ଟି ନେତାଙ୍କୁ ମଧ୍ୟ ଲାଲ ବାହିନୀ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିଥିଲେ। ତ ନିଶ୍ଚିତ ଭାବରେ ଟାର୍ଗେଟ ନିଶାଣରେ ଅଛନ୍ତି ବର୍ତ୍ତମାନ, ଲାଲ ବାହିନୀଙ୍କ ନିଶାନରେ ଲୋକ ପ୍ରତିନିଧି ଅଛନ୍ତି, ନିର୍ବାଚନକୁ ବିରୋଧ କରୁଛନ୍ତି। ପୂର୍ବରୁ ମଧ୍ୟ ଯୋଉ ମାଓ ଆଦର୍ଶ ଯୋଉ ରହିଛି, ଗଣତନ୍ତ୍ର ବିରୋଧ କରୁଛନ୍ତି ଏବଂ ନିର୍ବାଚନକୁ, ଗଣତନ୍ତ୍ର ଶାସନକୁ ହିଁ ପ୍ରଥମରୁ ସିପିଆଇ ମାଓବାଦୀ ପକ୍ଷରୁ ବିରୋଧ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆତଙ୍କିତ ହୋଇପଡିଛନ୍ତି। ଯଦି ମାଓପ୍ରବଣ ଅଞ୍ଚଳରେ ମଧ୍ୟ ଆଉ 4-5 ମାସ ପରେ ଏଠାରେ ମଧ୍ୟ ନିର୍ବାଚନ ହବ, ତେବେ ନିର୍ବାଚନ ପୂର୍ବରୁ ଗତକାଲି ଡିଜି ମଧ୍ୟ ପହଞ୍ଚିଥିଲେ। ଡିଜି ମଧ୍ୟ ସ୍ୱତନ୍ତ୍ର ରଣକୌଶଳ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ମାଲକାନଗିରି ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଜଏଣ୍ଟ ଯୋଉ ଯୁଗ୍ମ କୁମ୍ବିଂ ଅପରେସନ ହବ ସେଠାରେ ଏବଂ କିଭଳି ଭାବରେ ପ୍ରତିହତ କରାଯିବ ଲାଲ ବାହିନୀକୁ। ତିନି ରାଜ୍ୟ କଥା କୁହାଯାଉ, ଦେଖନ୍ତୁ ତେଲେଙ୍ଗାନା କଥା କୁହାଯାଉ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ କଥା କୁହାଯାଉ, ମାଲକାନଗିରି ଜିଲ୍ଲା ଯେହେତୁ ଏକ ମାଓପ୍ରବଣ ଜିଲ୍ଲା ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲା ସହିତ ବର୍ତ୍ତମାନ ରହିଛି, ଯଦି କୌଣସି ହିଂସାକାଣ୍ଡ ଘଟିବା ପରେ ଲାଲ ବାହିନୀ କିଭଳି ମାଲକାନଗିରି ଜିଲ୍ଲା ଭିତରକୁ ସୀମାନ୍ତକୁ ନ ଆସନ୍ତି, ସେଥିପାଇଁ ବର୍ଡର ସିକ୍ୟୁରିଟି ଫୋର୍ସକୁ ବର୍ତ୍ତମାନ ମୁତୟନ କରାଯାଇଛି। ପ୍ରାୟ 8 ବାଟାଲିୟନ, ପ୍ରାୟ 8000 ଉର୍ଦ୍ଧ୍ୱ ବର୍ଡର ସିକ୍ୟୁରିଟି ଫୋର୍ସ ବର୍ତ୍ତମାନ କୁମ୍ବିଂ ଅପରେସନ ଏବଂ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ରହିଛି। ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ଏଇ ଯୋଉ ନିର୍ବାଚନଟା ହଉଛି କଡା ଚ୍ୟାଲେଞ୍ଜ ରହିବ। ନିଶ୍ଚିତ ଭାବରେ କିଭଳି ମାଓ ଦମନ କରାଯିବ ସେଥିପାଇଁ ରଣନୀତି ପ୍ରସ୍ତୁତି କରାଯାଇଛି। ପ୍ରେମଦା,
ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି, କେତେ ସୁରକ୍ଷା ବାହିନୀ ବର୍ତ୍ତମାନ ମୁତୟନ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କମିକ ଅପରେସନ ଜାରି ରହିଛି କି ଗୋପୀକୃଷ୍ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 2 ଦିନ ପୂର୍ବେ ମାଲକାନଗିରି ଜିଲ୍ଲାରେ ପ୍ରାୟ 5 ଜଣ ହାର୍ଡକୋର ମାଓବାଦୀଙ୍କୁ ଏସଓଜି ଏବଂ ଡିବିଏଫ ବାହିନୀ ହତ୍ୟା କରିଥିଲେ। ସେଥିମଧ୍ୟରୁ 2 ଜଣ ଗ୍ରାମବାସୀ ମଧ୍ୟ ରହିଥିବା ଜଣାପଡେ। ନିଶ୍ଚିତ ଭାବରେ କଡା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଭଳି ଭାବରେ ମାଓ ଦମନ କରାଯିବ। ବିଶେଷ କରି ମୁଁ ଯାହା କହୁଥିଲି, ବର୍ତ୍ତମାନ ଦେଖନ୍ତୁ ଯୋଉ ନିର୍ବାଚନ ଆସୁଛି, ନିର୍ବାଚନକୁ ନେଇ ଚିନ୍ତାରେ ଏବଂ ପଡିଛି ବର୍ତ୍ତମାନ ପୋଲିସ ପ୍ରଶାସନ। ନିର୍ବାଚନ ପୂର୍ବରୁ କିଭଳି ମାଓ ଦମନ କରାଯିବ, ମୋରାଲି ଯୋଉ ତାଙ୍କୁ ଯୋଉ ଇଏ ମୋରାଲି ଡାଉନ କରିବା ପାଇଁ ବର୍ତ୍ତମାନ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ଆଉ ଯାହା କୁମ୍ବିଂ ଅପରେସନ କଥା କୁହାଯାଉଛି, ବର୍ତ୍ତମାନ ମଧ୍ୟ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯୋଉ ଜଏଣ୍ଟ କୁମ୍ବିଂ ବର୍ତ୍ତମାନ ପପଲୁର କୁର୍ମାନୁର ପ୍ରାୟ ବର୍ତ୍ତମାନ ଦୁଇଟି ୟୁନିଟ୍, ଗୋଟେ ଗୋଟେ ୟୁନିଟରେ ପ୍ରାୟ 200 ଜଣ ଅଛନ୍ତି ଯୋଉ ଏସଓଜି ଏବଂ ଡିଭିଏଫ ବାହିନୀ, ଦୁଇଟି ୟୁନିଟକୁ ବର୍ତ୍ତମାନ ମୁତୟନ କରାଯାଇ ବର୍ତ୍ତମାନ ମଧ୍ୟ ପପଲୁର କୁର୍ମାନୁର ଏବଂ କଟକ ଏରିଆ ଯୋଉ ସ୍ୱାଭିମାନ ଅଞ୍ଚଳ କଥା କୁହାଯାଉଛି, ସେଠାରେ ମଧ୍ୟ ବର୍ତ୍ତମାନ କୁମ୍ବିଂ ଅପରେସନକୁ ନିଶ୍ଚିତ ଭାବେ ଜୋରଦାର କରାଯାଇଛି। ପ୍ରାୟ ଯୋଉ ଗାଁ ମାନଙ୍କ ମଧ୍ୟରେ ପୋଲିସ ଯାଇ ସେ ଅଞ୍ଚଳରେ ମଧ୍ୟ ଯୋଉ ମାଓ ଦମନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଅପରେସନ ଅଲ୍ ଆଉଟ୍ 2 ନାମରେ ଯୋଉ ନୂଆ କେନ୍ଦ୍ର ସରକାରଙ୍କର ଯୋଉ ବର୍ତ୍ତମାନ କିଛି ମାସ ପୂର୍ବେ ଯୋଉ ଅପରେସନ ଅଲ୍ ଆଉଟ୍ ଆରମ୍ଭ ହେଇଛି, ପ୍ରାୟ 6ଟି ରାଜ୍ୟର ଯୋଉ ଡିଜିପି ମାନଙ୍କୁ ନେଇ ଭୁବନେଶ୍ୱରରେ ବର୍ତ୍ତମାନ ଏକ ବୈଠକ ବସିଥିଲା। ଏଇ ବୈଠକ ପରେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି କିଭଳି। ବର୍ତ୍ତମାନ ଦେଖନ୍ତୁ ନିଶାନରେ ରହିଛନ୍ତି ଯୋଉ ବଡ ବଡ ମାଓ ନେତା, ଚଳପତି କୁହାଯାଉ, ଆରକେ କୁହାଯାଉ, ଯୋଉମାନେ ବିଚ୍ଛିନ୍ନାଞ୍ଚଳରେ ଡେରା ପକାଇ ବସିଛନ୍ତି, ସେମାନେ କିଭଳି ଭାବରେ ଆରକେଙ୍କୁ ଧରିବା ପାଇଁ ଅପରେସନ ଆରକେ ମଧ୍ୟ ଆରମ୍ଭ କରାଯାଇଛି। ଯଦି ବରିଷ୍ଠ କ୍ୟାଡର ଯଦି ପୋଲିସ ହାତରେ ଧରା ପଡନ୍ତି କିମ୍ବା ଏନକାଉଣ୍ଟର ଆଉ କିଛି ମାଓବାଦୀ ଯୋଉ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ନିଶ୍ଚିତ ଭାବେ ବ୍ୟାକ୍ ଫୁଟରେ ରହିବ ଲାଲ ବାହିନୀ ଏବଂ ପୋଲିସ ତାଙ୍କର ନିଜ ରଣକୌଶଳ ମଧ୍ୟ ଆରମ୍ଭ କରିଛି। ଗୋଟେ କଥା କହିପାରିବା, ଦେଖନ୍ତୁ ଯେଉଁ ପ୍ରଭାବିତ ହଉଛି ବର୍ତ୍ତମାନ ଯୋଉ ଆପଣଙ୍କର ମାଓବାଦୀଙ୍କର ଯୋଉ ଦମନ କାର୍ଯ୍ୟକ୍ରମ, ଯୋଉ ସାଧାରଣ ଲୋକ ମଧ୍ୟ ବହୁତ ପ୍ରଭାବିତ ହଉଛି ଅଞ୍ଚଳରେ, କାହାକୁ ସମର୍ଥନ କରିବେ ଅଞ୍ଚଳବାସୀ? ନିର୍ବାଚନ ପୂର୍ବରୁ ଯୋଉ ମାଓବାଦୀଙ୍କର ଯୋଉ ନିର୍ବାଚନ ବନ୍ଦ ଡାକରା, ଯଦି ମାଓବାଦୀଙ୍କର ହୁକୁମ ନ ଶୁଣନ୍ତି ତାହେଲେ ପ୍ରଜା କୋର୍ଟରେ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ଆଉ ଯଦି ପୋଲିସକୁ ଯଦି ସହଯୋଗ କରନ୍ତି ତାହେଲେ ମଧ୍ୟ ଦଣ୍ଡ। ସେହିପରି ଭାବରେ ଯଦି ମାଓବାଦୀଙ୍କୁ ସମର୍ଥନ ଦେବେ ତାହେଲେ ପୋଲିସ ପକ୍ଷରୁ ମଧ୍ୟ ଆପଣଙ୍କର ଜେଲ ଦଣ୍ଡର ଭୟ ରହିଛି, ସେମାନେ ନିର୍ଯାତନାର ଭୟ ରହିଛି। ଏଭଳି ସ୍ଥିତିରେ ଏଇ ଯୋଉ ଅଞ୍ଚଳର ଆଦିବାସୀ ମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ସେ ଯୋଉ ଅଞ୍ଚଳ ତାଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି, ସାଧାରଣ ଜୀବନ ଜୀବିକା। ଉଭୟ ପକ୍ଷରୁ କୁହାଯାଉଛି ଆଦିବାସୀଙ୍କର ସ୍ୱାର୍ଥ କଥା କୁହାଯାଉଛି, ଆଦିବାସୀଙ୍କର ବିକାଶ କଥା କୁହାଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ କିନ୍ତୁ ସେଇଆ ନୁହେଁ। ଏମାନଙ୍କର ଆତଙ୍କିତ ହୋଇ ପଡିଛନ୍ତି ଯୋଉ ଅଞ୍ଚଳର ମାଳ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳବାସୀ। ପ୍ରିୟମ୍ବଦା,
ଆତଙ୍କିତ ରହିବେ, କିନ୍ତୁ ଯେଉଁଭଳି ଭାବରେ ସାଧାରଣ ନିର୍ବାଚନକୁ ବିରୋଧ କରୁଛନ୍ତି ମାଓବାଦୀମାନେ ଗୋପୀକୃଷ୍ଣ, ଏବଂ ଅନ୍ୟପଟେ ଗୋଟେ ପଟେ ଗୋଟେ ମୁଣ୍ଡ ଗଡ଼େଇ ଚାଲୁଛନ୍ତି, ବର୍ବରକାଣ୍ଡ ଘଟାଉଛନ୍ତି। ଯଦି ଦେଖିବା କିଛି ଦିନ ତଳେ ଫଟୋ ସାମ୍ବାଦିକମାନଙ୍କୁ ମଧ୍ୟ, ଫଟୋ ସାମ୍ବାଦିକ ଯିଏ ଥିଲେ ଦୂରଦର୍ଶନ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା, ତାଙ୍କର ମଧ୍ୟ ମାଓବାଦୀଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଆଜି ଯେଉଁ ଘଟଣା ଘଟିଛି, ପୂର୍ବତନ ଯେଉଁ ସରପଞ୍ଚଙ୍କ ସ୍ୱାମୀକୁ ମଧ୍ୟ ହତ୍ୟା କରାଯାଇଛି। ନିହାତି ଭାବରେ ପୋଲିସ, ଛତିଶଗଡ଼ ପୋଲିସ ଗୋଟେ ପଟେ ଗୋଟେ ପ୍ରକାର ବିଫଳ ହୋଇଛି ବୋଲି କହିପାରିବା କି ସୁରକ୍ଷା ଦିଗରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବର୍ତ୍ତମାନ ଯୋଉ ସରକାରଙ୍କର SOP, ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜ୍ୟୁର ଯୋଉ ରହିଛି, ମାନେ ଯଦି ଯେକୌଣସି ରାଜନେତା ହୁଅନ୍ତୁ କିମ୍ବା ଯେକୌଣସି ଲୋକ ପ୍ରତିନିଧି ହଉଛୁ, ମାଓ ପ୍ରବଣ ଅଞ୍ଚଳ ଗସ୍ତ କରିବା ପୂର୍ବରୁ ନିଶ୍ଚିତ ଡିଆଇବି କିମ୍ବା ପୋଲିସକୁ ଜଣାଇବା କଥା, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଭଳି ଘଟୁନାହିଁ, ଯୋଉଥିପାଇଁ ଲୋକ ପ୍ରତିନିଧି ମାନଙ୍କ ସହଜରେ ଟାର୍ଗେଟ କରୁଛନ୍ତି ଲାଲ ବାହିନୀ। ତେବେ ଗୋଟିଏ କଥା କହିପାରିବା, ଦେଖନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ସୁରକ୍ଷା, ଲୋକ ପ୍ରତିନିଧିଙ୍କର ସୁରକ୍ଷା ସବୁଠାରୁ ବଡ ପ୍ରଶ୍ନ। ବର୍ତ୍ତମାନ କିଭଳି ଭାବରେ ଯୋଉ ନିର୍ବାଚନରେ ଯୋଉ ପ୍ରତିନିଧିତ୍ୱ କରୁଥିବା ଏବଂ ଯୋଉମାନେ ପ୍ରତିଦ୍ୱନ୍ଦିତା କରୁଥିବା ଯୋଉ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେଇପାରିବେ ପୋଲିସ ପ୍ରଶାସନ, ସେଥିନେଇ ମଧ୍ୟ ରଣକୌଶଳ ଆରମ୍ଭ ହୋଇଯାଇଛି। ଆପଣଙ୍କ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ କଥା କୁହାଯାଉ, ଜିଲ୍ଲା ପରିଷଦ ସଭାପତି କଥା କୁହାଯାଉ, ସେଇଭଳି ବିଧାୟକ କଥା କୁହାଯାଉ, ସାଂସଦ କଥା କୁହାଯାଉ, ଅପୋଜିସନ ଲିଡର କଥା କୁହାଯାଉ, ଯେକୌଣସି ପାର୍ଟିର ରାଜନେତାଙ୍କୁ ଏବେ ବର୍ତ୍ତମାନ କାଉନସିଲିଂ କରାଯାଉଛି ପୋଲିସ ପକ୍ଷରୁ। ଗତ କିଛି ଦିନ ଡିଜି ମଧ୍ୟ ଆସିଥିଲେ ଏବଂ ଏସପିଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ଏ ଯୋଉ ମାଓପ୍ରବଣ ଅଞ୍ଚଳ ଲୋକ ପ୍ରତିନିଧି ମାନେ ଗସ୍ତ କରିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ମାନେ ଆପଣ ଗୋଟେ ଏକ ମାସ ମଧ୍ୟରେ ଦେଖନ୍ତୁ ପ୍ରାୟ 8-10 ଜଣ ଲୋକ ପ୍ରତିନିଧିଙ୍କୁ ମାଓବାଦୀ ହତ୍ୟା କଲେଣି। ଏବଂ ଆପଣ ଯାହା କଥା କହୁଥିଲେ ଯୋଉ ସାମ୍ବାଦିକଙ୍କ ସୁରକ୍ଷା ମଧ୍ୟ ସବୁଠାରୁ ବଡ ପ୍ରଶ୍ନବାଚୀ ଅଛି। ଯୋଉ ଯୁଧିଷ୍ଠିର ସାହୁ ନାମକ ଯୋଉ ଦୂରଦର୍ଶନର ଆମର ଓଡିଆ ସାମ୍ବାଦିକଙ୍କୁ ମଧ୍ୟ ହତ୍ୟା ତ ପରବର୍ତ୍ତୀ ଅବସ୍ଥା ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ମାଓବାଦୀ ମାନେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି। ସାମ୍ବାଦିକଙ୍କ ହତ୍ୟା ତାଙ୍କର ଟାର୍ଗେଟ ନଥିଲା ଏବଂ ସରକାର କିଭଳି ଭାବରେ ଏବେ ତାଙ୍କ ଉପରେ ଇଏ କରୁଥିବା ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ଭୁଲ ସ୍ୱୀକାର। ସେ ଯାହା ବି ହଉ, ଏକ ନିରୀହ ଜୀବନ, ସାମ୍ବାଦିକର ଜୀବନ ଚାଲି ଯାଇଛି ଏଇ ଯୋଉ ଘଟଣା ପରେ। ସମସ୍ତଙ୍କ ପାଇଁ କହିବା ପ୍ରଣେତା ଗୋଟେ ସୁରକ୍ଷା ସବୁଠାରୁ, ଯେ ସାମ୍ବାଦିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ।
ନିହାତି ଭାବରେ ମୋଟାମୋଟି ସୁରକ୍ଷା ଦୃଷ୍ଟିରୁ ଦେଖିବା ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ କହିପାରିବା, କାହିଁକି ନା ଯେଉଁଭଳି ଭାବରେ ଲୋକ ପ୍ରତିନିଧିମାନଙ୍କର ଗୋଟେ ପରେ ଗୋଟେ ଆକ୍ରମଣ ହେଉଛି ଏବଂ ଲାଲ ବାହିନୀ ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ଉଛି, ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଏହା ହୋଇପାରିବ?
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, ଏସଓପି ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜ୍ୟୁର ଯୋଉ ରହିଛି, ତାହାକୁ କଡାକଡି ଭାବେ ପାଳନ କରିବାର ଅଛି, ନଚେତ ଆଗାମୀ ଦିନରେ ଆହୁରି ମଧ୍ୟ କିଛି ଲୋକ ପ୍ରତିନିଧି ମାନଙ୍କୁ ହତ୍ୟା କରାଯାଇଛି। ବୋଧେ ମାଲକାନଗିରି କଥା କୁହାଯାଉ, ମାଲକାନଗିରିରେ ପ୍ରାୟ 4 ଜଣ ଲୋକ ପ୍ରତିନିଧିଙ୍କୁ ହତ୍ୟା କରିସାରିଲେଣି। ଆପଣ ଦେଖନ୍ତୁ, ପୂର୍ବତନ ଯୋଉ ଜିଲ୍ଲା ପରିଷଦ ସଭ୍ୟ ଯୋଉ ରହିଥିଲେ ଯୋଉ ଭାଜପାର, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ସେହିପରି କାଲିମେଳାରେ ମଧ୍ୟ ଗତ 2009 ନିର୍ବାଚନ ପୂର୍ବରୁ ମଧ୍ୟ ଜିଲ୍ଲା ପରିଷଦ ଜଣେ ପୂର୍ବତନ ଅଧ୍ୟକ୍ଷ ହତ୍ୟା କରାଯାଇଥିଲା। ସେହିପରି ପୂର୍ବତନ ମନ୍ତ୍ରୀ ଯିଏ ଅରବିନ୍ଦ ଢାଲି, ବର୍ତ୍ତମାନ ଯିଏ ବିଜେଡିର ସକ୍ରିୟ ନେତା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସୁରକ୍ଷା ବଡ ପ୍ରଶ୍ନବାଚୀ। ଯଦି ବା ତାଙ୍କୁ ଜେଡ୍ ସିକ୍ୟୁରିଟି ଯିଏ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତେବେ ବର୍ତ୍ତମାନ ଯେ କଳେ ବଳେ କୌଶଳେ ସବୁ ରାଜନୈତିକ ଦଳ କିଭଳି ଭାବରେ ହାତେଇବେ, ଭୋଟ ହାତେଇବେ ଲୋକଙ୍କୁ। ଯଦି ବା 4 ବର୍ଷ ରାଜନେତା ମାନେ ମାଓ ଡରରେ କିମ୍ବା ଅନ୍ୟ କୋଉ କାରଣରୁ ଯିଏ ଦୁର୍ଗମ ଏବଂ ମାଓ ପ୍ରବଣ ଅଞ୍ଚଳ ଗସ୍ତ କରୁନଥିଲେ, ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ବାଧ୍ୟ, ଭୋଟ ଭିକ୍ଷା କରିବାକୁ ବାଧ୍ୟ। ବର୍ତ୍ତମାନ ଯୋଉ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ମଧ୍ୟ ଦେବେ।
ଗୋପୀକୃଷ୍ଣ ସରପଞ୍ଚଙ୍କ ସ୍ୱାମୀକୁ କାହିଁକି ଏବଂ କେଉଁଭଳି ଭାବରେ ହତ୍ୟା କରାଯାଇଛି?
ନିଶ୍ଚିତ ଭାବରେ ସରପଞ୍ଚ ସ୍ୱାମୀଙ୍କୁ ମଧ୍ୟ ଯାହା ଯୋଉ ହମଲୁ ଯୋଉ ଦିଆ ହେଇଥିଲା, ତାଙ୍କ ପୂର୍ବରୁ ମଧ୍ୟ ତାଙ୍କ ଭାଇକୁ ଗତ 15 ଦିନ ସୁଦ୍ଧା ତଳେ ହତ୍ୟା କରିଥିଲେ। ନିର୍ବାଚନରେ ଓହରିବା ପାଇଁ କହିଥିଲେ। ଯେହେତୁ ସିପିଆଇ ସଂଗଠନର ଯୋଉ ସିପିଆଇଏମ ଯୋଉ ରହିଛି, ଯୋଉ ଛତିଶଗଡ଼ର ଯୋଉ ସେଇ ସଂଗଠନରେ ସିଏ ପ୍ରତିନିଧିତ୍ୱ କରୁଥିଲେ। ଯେହେତୁ ବର୍ତ୍ତମାନ ଯୋଉ ଆଗାମୀ ଯୋଉ ବର୍ତ୍ତମାନ ଚାଲିଛି ବିଧାନସଭା ନିର୍ବାଚନରେ ସିପିଆଇ ପକ୍ଷରୁ କୌଣସି ପ୍ରାର୍ଥୀ ଛିଡା ନ କରାଇବା ପାଇଁ ମାଓବାଦୀଙ୍କ ପକ୍ଷରୁ କଡା ନିର୍ଦ୍ଦେଶ ରହିଥିଲା, ତଥାପି ସେଇ ନିର୍ଦ୍ଦେଶକୁ ବେଖାତିର କରି ପୁନର୍ବାର ନିର୍ବାଚନରେ ସକ୍ରିୟତା ସହ କାର୍ଯ୍ୟ କରୁଥିବା ଏବଂ ଲୋକଙ୍କ ନିକଟକୁ ଯାଇ ଭୋଟ ମାଗୁଥିବାରୁ ତାଙ୍କୁ ହତ୍ୟା କରିଥିବା ସେଠାରେ ଯୋଉ ଛାଡି ଯାଇଥିବା ପୋଷ୍ଟରରେ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।